ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 10 ବର୍ଷ ପରେ ସଂଗଠିତ ହେଲା ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଭାରତରେ ଦୃଶ୍ୟମାନ ହୋଇନି ହାଇବ୍ରିଡ୍ ସୋଲାର ଇକ୍ଲିପ୍ସ। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 12,591 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ 65,000 ଟପିଲା। ଆସନ୍ତାକାଲିଠାରୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଲାଗି ଛୁଟି ନେଇ ଘୋଷଣା କଲେ ରାଜ୍ୟ ସରକାର। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେଲା ସ୍କିଲ୍ ଓଡ଼ିଶା କନକ୍ଲେଭ 2023। କଳିଙ୍ଗ ଷ୍ଟାଡିୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଇଛନ୍ତି ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ବି ଭାଗ ନେଉଛନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ମିଥ୍ୟା ରିପୋର୍ଟ ଅଭିଯୋଗ। ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହେଲେ ବିଗ୍ ବିଙ୍କ ନାତୁଣୀ ଆରାଧ୍ୟା ବଚ୍ଚନ। ଆଜି ହୋଇପାରେ ଶୁଣାଣି।